ହ୍ୟାଲୋ ଫ୍ରେଣ୍ଡ, ଆଜି ସନ୍ଧ୍ୟାବେଳେ କରୁଛି କୋବି ପକୋଡ଼ା। ଆପଣମାନେ ସମସ୍ତେ କରୁଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ କରିକିରି ଦେଖନ୍ତୁ ନା, କେମିତି ଲାଗୁଛି ନିଶ୍ଚୟ ଜଣେଇବେ। କୋବିଟାକୁ ବଡ଼ ବଡ଼ କାଟିକିରି ମୁଁ ଗରମ ପାଣିରେ ଧୋଇ ଦେଇଛି। ଆଉ କଡ଼େଇରେ ଟିକେ ତେଲ ପକେଇକିରି, ଜିରା ପକେଇକିରି ସେଥିରେ ମୁଁ କୋବି ଦେଇଦେଇଛି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ, ଲୁଣ ପକେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ସେପଟେ ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଅଦା, ରସୁଣ ବାଟି ଦେଇଛି ମିକ୍ସି ଜାର୍ରେ। ସେଇ ପାଣି ଫାଣି ମିଶେଇକିରି ନା, ସେଇ ଯେଉଁ ଅଧା ଦରସିଝା କୋବିରେ ପକେଇକିରି ତାକୁ ପୁଣି ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ବେସନରେ ମୁଁ ଟିକେ ଜୁଆଣି ଆଉ ଚାହିଁବେ ଯଦି ଟିକେ କଳା ଜିରା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସୋଢ଼ା ଦେଇକିରି, ଆଉ ସେ ଯେଉଁ ମିକ୍ସି ଜାର୍ରେ ପାଣି ଥିଲା ନା, ତାକୁ ପାଣି ଟିକେ ମିଶେଇକିରି ଏଠି ଦେଇଦେଇଛି, କାହିଁକିନା ଧନିଆ ପତ୍ରର ବାସ୍ନାଟା ଏଠିରେ ବି ହେବ, ସେଇଥିପାଇଁ କଲର୍ଟା ଟିକେ ଗ୍ରୀନ୍ ହେଇଛି। ଆଉ କୋବିଟା ବି ସେ ଭିତରେ 70% ଖଣ୍ଡେ ସିଝି ଯାଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ସେଇ ବେସନ ଘୋଳରେ ନା ଡିପ୍ କରିକିରି ଆପଣ ଯେମିତି କୋବି ପକୋଡ଼ା ଛାଣନ୍ତି, ସେମିତି ଗରମ ଗରମ ତେଲରେ ଛାଣି ଦିଅନ୍ତୁ। ଯଦି ସୋରିଷ ତେଲରେ ଛାଣିବେ, ଆହୁରି ଟେଷ୍ଟି ଲାଗିବ। ଥରେ ଏମିତି କରିକି ଦେଖନ୍ତୁ, ଟେଷ୍ଟ ନିହାତି ଅଲଗା ଲାଗିବ।